ଏତେ ବଡ଼ ପ୍ଲେୟର ଆଜି ଆସୁଛି, ଏତେ ବଡ଼ ଆଚିଭମେଣ୍ଟ ନେଇକି ଆସୁଛି, ତେଣୁ ଏଇ ସାମାନ୍ୟ ଅଧଘଣ୍ଟେ ଘଣ୍ଟାଏ ମୁଁ ଅପେକ୍ଷା କରିପାରିବି ନାହିଁ। ସେ ଆଜି ସେଲିବ୍ରିଟି ହେଇଯାଇଛି। ଭଗବାନ କରନ୍ତୁ ସେ ଆହୁରି ଉନ୍ନତ ପ୍ରଦର୍ଶନ କରୁ। ଦେଖନ୍ତୁ, ଆଗରୁ କ୍ରିକେଟ ପ୍ଲେୟର ଯିଏ ସେ ଗୋଟେ ସେଲିବ୍ରିଟିର ଭଳି ଲୋକ ଦେଖୁଥିଲେ, କିନ୍ତୁ ବର୍ତ୍ତମାନ ଚେଞ୍ଜ ହେଇଗଲାଣି। ସ୍ପୋର୍ଟସକୁ ଲୋକ ଭଲ ପାଇବାକୁ ଲାଗିଲେଣି ଏବଂ ପର୍ଟିକୁଲାରଲି ଆଥଲେଟ୍ କେବେ ବି ୱାର୍ଲଡ ସ୍ପୋର୍ଟସରେ କେତେବେଳେ ଇଣ୍ଡିଆର ଆଥଲେଟ୍ରେ ବେଶୀ ନାଁ ନଥିଲା। କାଁ ଭାଁ ସେ ଅଞ୍ଜୁ ବବି ଜର୍ଜ ହୁଅନ୍ତୁ କିମ୍ବା ପିଟି ଉଷା ହୁଅନ୍ତୁ, ଏଇ ଦୁଇ ତିନିଟି ନାଁ ଛଡ଼ା କେବେ ମେଲ୍ ଆଥଲେଟ୍ ମାନେ ଏତେ ନାଁ କରିପାରୁନଥିଲେ। ବଟ୍ ନିରଜ ଚୋପ୍ରାଙ୍କ ପରେ ଗୋଟିଏ ନୂଆ ଆଶା ସୃଷ୍ଟି କରିପାରିଛନ୍ତି ଏବଂ ସିଏ ଆମ ଓଡ଼ିଶାର ଏବଂ ମୁଁ ବି ଭାରି ଭାଗ୍ୟବାନ ଯେ ସିଏ ମୋ ଅଞ୍ଚଳର ବ୍ରହ୍ମଗିରିର ପିଲା। ଆଣ୍ଡ ଭାବୁଛି ଯେ ୱାର୍ଲଡ ଆଥଲେଟ୍ ମିଟ୍ ହେଉଛି ସବୁଠୁ ଟପ୍, ଇଭେନ୍ ତାକୁ ଅଲମ୍ପିକ୍ସଠୁ ବି ଅଧିକା ମାନ୍ୟତା ଦିଆଯାଏ ୱାର୍ଲଡ ଆଥଲେଟ୍ ମିଟ୍। ସେଠି ପ୍ରଥମ ଥର ପାଇଁ ସେ ପାର୍ଟିସିପେଟ୍ କରୁଛି ଏବଂ ଭାବୁଛି ଯେ ଏଡ଼େ ବଡ଼ ଇଭେଣ୍ଟରେ ସେ କେବେ ତା ଜୀବନରେ ସେ ପାର୍ଟିସିପେଟ୍ କରିନଥିବ, ଏଇଟା ପ୍ରଥମ ଥର ପାଇଁ। ଆଣ୍ଡ ପ୍ରଥମ ଥର ପାଇଁ ଅଲମ୍ପିକ୍ ଚାମ୍ପିୟନ୍ସ ନିରଜ ଚୋପ୍ରା ଅଛନ୍ତି, ତାଙ୍କ ସହିତ କମ୍ପିଟ୍ କରିକିନା ଏବଂ ପାକିସ୍ତାନର ମଧ୍ୟ ବହୁତ ଭଲ ଜାଭଲିନ୍ ଥ୍ରୋଅର୍ ଯେଉଁ ଅଛନ୍ତି ତାଙ୍କ ସହିତ କମ୍ପିଟ୍ କରିକି, ଚେକ୍ ସ୍ଲୋଭାକିଆର ବି ବହୁତ ୱାର୍ଲଡ କ୍ଲାସ୍ ଜାଭଲିନ୍ ଥ୍ରୋଅର୍ ଥିବେ, ତାଙ୍କ ସହିତ କମ୍ପିଟ୍ କରିକି ଫିଫ୍ଥ ଆଣିବା ଏ ଅନବିଲିଭେବୁଲ୍। ଏଭଳି ପ୍ରଦର୍ଶନ ଭାବି ହେଉନି। ବଟ୍ ଏଜ୍ ତା ପାଖରେ ଅଛି। ଭାବୁଛି ଯେ ଆଗକୁ ତା ପ୍ରଦର୍ଶନ ଆହୁରି ଉନ୍ନତ ମାନର ହେବ ଏବଂ ସେ ନିଶ୍ଚିତ ଭାବରେ ଦିନେ ନା ଦିନେ ଏସିଆନ୍ ଗେମ୍ସ ଏବଂ ଅଲମ୍ପିକ୍ସରେ ମଧ୍ୟ ପଦକ ହାସଲ କରିପାରିବ।
ସାର୍, ଆପଣଙ୍କ ନିର୍ବାଚନ
ଏତେ ବଡ଼ ପ୍ଲେୟର ଆଜି ଆସୁଛି, ଏତେ ବଡ଼ ଆଚିଭମେଣ୍ଟ ନେଇକି ଆସୁଛି, ତେଣୁ ଏଇ ସାମାନ୍ୟ ଅଧଘଣ୍ଟେ ଘଣ୍ଟାଏ ମୁଁ ଅପେକ୍ଷା କରିପାରିବି ନାହିଁ। ସେ ଆଜି ସେଲିବ୍ରିଟି ହେଇଯାଇଛି। ଭଗବାନ କରନ୍ତୁ ସେ ଆହୁରି ଉନ୍ନତ ପ୍ରଦର୍ଶନ କରୁ ଏବଂ ଏସିଆ ଏବଂ ୱାର୍ଲଡରେ ଗୋଟେ କିମ୍ବଦନ୍ତୀ ପ୍ଲେୟର ହିସାବରେ ରହୁ। ତାହା ହିଁ ଆମ ବ୍ରହ୍ମଗିରି ପାଇଁ ଏବଂ ଓଡ଼ିଶା ପାଇଁ, ଭାରତ ପାଇଁ ଗୋଟେ ଗର୍ବ ହେବ।
ସାର୍, ତାଙ୍କ ମା ବି କହୁଥିଲେ କି ସେ ଋଣ କରିକି ଖେଳ ଖେଳୁଥିଲେ, ତ ତାଙ୍କ ପରିବାର ପାଇଁ କ'ଣ ରହିବ ୟା ପରେ ପରେ ସେ ଯୋଉ ସହାୟତା କ'ଣ?
ଦେଖନ୍ତୁ, ଆପଣ ଜାଣି ରଖନ୍ତୁ ଯେ ଗୋଟେ ୱାର୍ଲଡ କ୍ଲାସ୍ ଆଥଲେଟ୍ ହେବା ପାଇଁ କିମ୍ବା ଗୋଟେ ଅଲମ୍ପିକ୍ ମେଡ଼ାଲ ୱିନର ଯିଏ ହୁଏ, ସେ କଠିନ ମାନେ ତା ପାଇଁ ତା ପାଖରେ ବେସିକ୍ ଫ୍ୟାସିଲିଟିଜ୍ ନଥାଏ। ଏ ଅଭାବରୁ ହିଁ ଭଲ ପ୍ଲେୟର ସୃଷ୍ଟି ହୁଅନ୍ତି। ଏଇ ଅଭାବରୁ ଆପଣ ଦେଖନ୍ତୁ, ଯଦି ଆପଣ ତାଙ୍କୁ ସବୁବେଳେ ତାକୁ ହାତ ପାହାନ୍ତାରେ ଛୋଟବେଳୁ ଯଦି ସବୁ ଜିନିଷ ମିଳିଯାଏ, ଆପଣ ଲକ୍ଷ୍ୟ କରନ୍ତୁ ଯେତେ ବି ୱାର୍ଲଡ କ୍ଲାସ୍ ଆଥଲେଟ୍ ଅଛନ୍ତି, ଅଲମ୍ପିକ୍ ମେଡ଼ାଲ ୱିନର ଅଛନ୍ତି, ସେମାନେ ଜୀବନରେ ବହୁତ ଷ୍ଟ୍ରଗଲ୍ କରିଥାନ୍ତି ଏବଂ ଷ୍ଟ୍ରଗଲ୍ କରିସାରିଲା ପରେ ହିଁ ସେମାନଙ୍କୁ ଏଇ ଆଚିଭମେଣ୍ଟ ମିଳେ। ଭାବୁଛି ତା ଜୀବନରେ ଯେତିକି ଷ୍ଟ୍ରଗଲ୍ କରିଥିଲା ସେ ସମାପ୍ତ ହୋଇଗଲା। ବର୍ତ୍ତମାନ ଆପଣ ବି ନିଶ୍ଚୟ ଲକ୍ଷ୍ୟ କରିଥିବେ, ଆପଣ ଯଦି ସ୍ପୋର୍ଟସକୁ ଫଲୋ କରିଥିବେ, ଦେଖିଥିବେ ଯେ 2014 ପରେ ଯେତେବେଳେ ନରେନ୍ଦ୍ର ମୋଦି ପ୍ରାଇମ୍ ମିନିଷ୍ଟର ହେଇଛନ୍ତି, ତାପରେ ସ୍ପୋର୍ଟସକୁ ଆଉ ପର୍ଟିକୁଲାରଲି ଅଲମ୍ପିକ୍ ସ୍ପୋର୍ଟସକୁ ଯେଉଁଭଳି ପ୍ରାଧାନ୍ୟ ମିଳିଲା, ଯେଉଁ ଟପ୍ସ କାର୍ଯ୍ୟକ୍ରମ TOPS, top of the podium scheme ଗୋଟେ ଯେଉଁ କଲେ, ଖେଲୋ ଇଣ୍ଡିଆ, ଖେଲୋ ଇଣ୍ଡିଆ ଜରିଆରେ ବହୁତ ଲୁକାୟିତ ପ୍ରତିଭା ବାହାରକୁ ଆସିଲେ ଏବଂ ଯେତେବେଳେ ଛୋଟ ଏଜ୍ରେ ପ୍ରତିଭାବାନ ପିଲାଙ୍କୁ ନେଇକି ତାଙ୍କୁ ୱାର୍ଲଡ କ୍ଲାସ୍ ଫ୍ୟାସିଲିଟିଜ୍ ଦିଆଗଲା, ତାଙ୍କୁ ବାହାର କଣ୍ଟ୍ରିକୁ ବାହାର ଏକ୍ସପୋଜର୍ ମିଳିଲା, ତାଙ୍କୁ ୱାର୍ଲଡ କ୍ଲାସ୍ କୋଚ୍ ମାନଙ୍କର ପ୍ରଶିକ୍ଷଣ ମିଳିଲା, ତ ଓଭିୟସଲି ଆମେ ଅଲମ୍ପିକ୍ସରେ ଲାଷ୍ଟ ଅଲମ୍ପିକ୍ସରେ ଭଲ ପ୍ରଦର୍ଶନ କରିଥିଲୁ। ଏବଂ ଆପଣ ଦେଖନ୍ତୁ ଆଗକୁ ବହୁତ ଆଥଲେଟ୍ ଏବଂ ଇଣ୍ଡିଆର ବାହାରିକି ୱାର୍ଲଡ ଲେଭେଲରେ ମାନେ ବହୁତ ସୁନାମ ଅର୍ଜନ କରିବେ।
କିଶୋର ଆସୁ ଆସିକି ଆପଣଙ୍କ ସହିତ ହିଁ ଦେଖା ସାକ୍ଷାତ ହେଇଥିଲେ, କ'ଣ କଥା ହେଲେ ଆପଣ?
ନାଇଁ, ଏତେ ଭିଡ଼ ଥିଲା ଏବଂ ଆଜି ତା ଦିନ, ତେଣୁ ମୁଁ ଖାଲି ଜଷ୍ଟ କହିକି ଯେ କିଶୋର, ତମ ପାଇଁ ବ୍ରହ୍ମଗିରି ଓଡ଼ିଶା ଆଜି ଗର୍ବିତ। ମୁଁ ଖାଲି ଜଷ୍ଟ ଗୋଟିଏ ପଦ କହିଲି, ମୋର ବେଷ୍ଟ ୱିଶେସ୍ ଦେଲି। ଆଗାମୀ ତାର ଯେଉଁ ବି ମିଟ୍ରେ ସେ ପାର୍ଟିସିପେଟ୍ କରିବ, ନିଶ୍ଚିତ ଭାବରେ ଭଲ ରେଜଲ୍ଟ କରିବ ବୋଲି ମୋର ଆଶା।
ସାର୍, କିଶୋରଙ୍କ ଭଳି ଅନେକ ଲୋକ ଆପଣଙ୍କ ନିର୍ବାଚନ ମଣ୍ଡଳୀରୁ ଆପଣଙ୍କୁ ଦେଖୁଥିବେ, ତ ତାଙ୍କ ପାଇଁ କିଛି କୁହନ୍ତୁ କି ଯେଉଁମାନେ ଚାହୁଁଥିବେ।
ନାଇଁ, ଆଜି କିଶୋର ଗୋଟେ ରୋଲ୍ ମଡ଼େଲ୍ ହେଇଯାଇଛି। ଆଜି କିଶୋର ଗୋଟିଏ ଏଭଳି ଆଚିଭମେଣ୍ଟ କରିଛି ଯେ ଛୋଟ ପିଲାମାନେ, ଛୋଟ ସ୍ପୋର୍ଟସମ୍ୟାନ୍ ମାନେ ଆଜି ତାକୁ ଦେଖିକି ଇନ୍ସପାୟାର ହେଉଥିବେ ଏବଂ କେବଳ ବ୍ରହ୍ମଗିରି ନୁହଁ, ସାରା ଓଡ଼ିଶା ଏବଂ ସାରା ଭାରତର ୟଙ୍ଗ ସ୍ପୋର୍ଟସମ୍ୟାନ୍ ମାନେ ଆଜି ନିଶ୍ଚିତ କିଶୋରକୁ ଗୋଟେ ରୋଲ୍ ମଡ଼େଲ୍ ବୋଲି ଦେଖୁଥିବେ ଏବଂ କଠିନ ପରିଶ୍ରମ କଲେ ଏବଂ ଗୋଟିଏ ଫୋକସ୍ଡ ଭାବରେ ଯଦି ତୁମେ ମାନେ ପ୍ରାକ୍ଟିସ୍ କରିବ, ତେବେ ନିଶ୍ଚିତ ଭାବରେ ତୁମର ଗୋଲ୍କୁ ଆଚିଭ୍ କରିପାରିବ।